ମିଛ ରାସନ କାର୍ଡ ଦେଖାଇ ଲୁଟି ନେଲେ ଟଙ୍କା। ଦର୍ଶକ ବନ୍ଧୁ, ମିଛ ରାସନ କାର୍ଡ ଦେଇ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା। କୁଜଙ୍ଗ ବ୍ଲକରେ ଚାଲିଛି କ'ଣ? ଲୋକଙ୍କ ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ସେହି ଯୋଜନାର ଫାଇଦା ଜନସାଧାରଣ ପାଇବା ବଦଳରେ ସରକାରୀ ବାବୁମାନେ ମାଲେମାଲ ହେଉଛନ୍ତି ଆଉ ସାଧାରଣ ଜନତାଙ୍କୁ ଶୋଷି ଚାଲିଛନ୍ତି। ଗରିବ ହିତାଧିକାରୀଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟି ନେଇ ନକଲି ରାସନ କାର୍ଡ ଧରାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ବର୍ତ୍ତମାନ ମିଛ ନକଲି ରାସନ କାର୍ଡ ଦେଇ ଗରିବ ଠାରୁ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା। ସରକାରୀ ବାବୁମାନେ ପଇସା ନେଇ ଠକି ଦେଇଛନ୍ତି ନିରୀହ ଗ୍ରାମବାସୀଙ୍କୁ। କାର୍ଡ ପିଛା ୫୦୦ରୁ ୨,୦୦୦ ଟଙ୍କା ନେଇ ଜାଲ ରାସନ କାର୍ଡ ଧରାଇ ଦେଇଛନ୍ତି। ଡିଲର କହୁଛି ସେ କାର୍ଡରେ ଚାଉଳ ଦେଇ ହେବନି। ବ୍ଲକ ଏମ୍ଆଇ କହୁଛନ୍ତି ସେଗୁଡ଼ିକ ରାସନ କାର୍ଡ ନୁହେଁ, ସେସବୁ ନକଲି।
କାହିଁକି ନା ଏଇ ଯେଉଁ ଇନକ୍ୱାରି ହେଲା, ମୁଁ ତ ଛୋଟ ଲୋକ, ମାନେ ନିରାୟ ଲୋକ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ମୁଁ ପର୍ଦ୍ଦାଫାଶ କଲି। କିନ୍ତୁ ଏମ୍ଆଇ ସାର୍ ଆଉ ଆଲୋକ ଯେଉଁ ଭିଡ଼ିଓ କରିଛି, ସିଏ ତ ପର୍ଟିକୁଲାର କହୁଛି ଯେ ମୁଁ ଏମ୍ଆଇ ସାର୍ଙ୍କୁ ପଇସା ଦେଇଛି। ଆ ଦେହରେ ମୋର ଦୋଷ କ'ଣ? ମୁଁ କ'ଣ ପାଇଁକି ମୋ ନାଁରେ ଏଫଆଇଆର୍ ଏମ୍ଆଇ ସାର୍ କରିଛନ୍ତି? ଆଉ ମୋ ଜନସେବାକୁ ଲୋକ ଆସିଛନ୍ତି, ମୋ ଜାତି କୁଟୁମ୍ବ, ମୋ ଭାଇ, ମୋ ନିଜ ମାଆର ବି କାର୍ଡ଼ ଅଛି। ମୁଁ ଆଙ୍କ ବିରୁଦ୍ଧରେ କ'ଣ 5 ଟଙ୍କା ଖାଇଛି? ମୋ ଉପରେ ଏଫଆଇଆର୍ ଦେବା କ'ଣ ଦରକାର? ମୁଁ ନିରାୟ ଲୋକ। ସେଇଠୁ ମୁଁ ଶୁଣୁଛି ଯେ ସାର୍, ଯେଉଁ ଆମ କଲେକ୍ଟର ସାର୍ ଆଉ ଏସ୍ପି ସାର୍ ଦୁର୍ନୀତି ବିରୁଦ୍ଧରେ ଜୋରଦାର ଲଢ଼େଇ କରୁଛନ୍ତି।
ବ୍ଲକର ପୂର୍ବତନ ଅସ୍ଥାୟୀ କର୍ମଚାରୀ ଆଲୋକ ମହାନ୍ତି ଏବଂ ଜଣେ ଏମ୍ଆଇଙ୍କ ମଧୁଚନ୍ଦ୍ରିକାରେ ପ୍ରଥମେ ବଳି ପଡ଼ିଲେ ରାସନ କାର୍ଡ ଆଶାୟୀ ହିତାଧିକାରୀ। ତାପରେ ଏବେ ବଳି ପଡ଼ିଛନ୍ତି ଜନସେବା କେନ୍ଦ୍ର କର୍ମଚାରୀ। ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଲୋକ ମହାନ୍ତି ଏବଂ ଜିତେନ୍ଦ୍ର ଜେନାଙ୍କ ନାମରେ ଏତଲା ଦେଇଛନ୍ତି ଏମ୍ଆଇ ଦୀପକ ପାତ୍ର। ଏବେ ଖସି ଯିବାକୁ କରୁଛନ୍ତି ଯୋଜନା।
ଶୁଣନ୍ତୁ, ରାସନ କାର୍ଡ଼ରେ ସରପଞ୍ଚଙ୍କର କୌଣସି ଦସ୍ତଖତ ନାହିଁ। ସେଠି ରାସନ କାର୍ଡ଼ କିଏ କରୁଛି ଆମ ଅଜଣାତରେ। ରାସନ କାର୍ଡ଼, ଭତ୍ତା ୟାକୁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସରପଞ୍ଚଙ୍କର ଅଗୋଚରେ କରାଯାଉଛି। ବହୁତ ଲୋକ, ମାନେ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ଆଜିକି 2 ବର୍ଷ ହେଲା ଲୋକ ଆପ୍ଲାଏ କରିକିରି ଯେଉଁ ପାଉନାହାନ୍ତି, ରାସନ ପାଉନାହାନ୍ତି କି ଭତ୍ତା ପାଉନାହାନ୍ତି। ବହୁତ ଦିନ ହେଲା ଲୋକ, ଗରିବ ଲୋକରା ଦୌଡ଼ି ଦୌଡ଼ିକିରି ଅତିବ୍ୟସ୍ତ ହେଇପଡ଼ିଲେ। କିନ୍ତୁ ଆମ ପଞ୍ଚାୟତରେ ତ କିଛି ନାହିଁ, ସରପଞ୍ଚଙ୍କ ଦସ୍ତଖତ ନାହିଁ କି କୌଣସି ପିଓ ଏଡ଼ିଓଙ୍କର ବି ସେଥିରେ ଭୂମିକା ନାହିଁ। ତେଣୁକରି ଯାହା କରୁଛନ୍ତି ବ୍ଲକ ପ୍ରଶାସନ ମନମୁଖୀ କରୁଛନ୍ତି ଏବଂ ଗରିବ ଲୋକ ଗୁଡ଼ାଙ୍କୁ ବଞ୍ଚିତ କରୁଛନ୍ତି।
ଦର୍ଶକ ବନ୍ଧୁ, କୁଜଙ୍ଗ ଥାନାରେ ଏତଲା ମଧ୍ୟ ଦିଆହେଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସପ୍ତାହେ ପୂରିବାକୁ ବସିଲାଣି, କିନ୍ତୁ ଏତଲା ପାଇ ପୋଲିସ ଚୁପ୍। ଅଦୃଶ୍ୟ ଚାପରେ ବଶୀଭୂତ ହୋଇଗଲାଣି ପୋଲିସ।
ମୁଁ ଏମ୍ଆଇ ଅଛି କୁଜଙ୍ଗ, ଦୀପକ ପାତ୍ର। ଫେକ୍ କାର୍ଡ଼ କଥା ଭୁଲ କଥା, ଫେକ୍ କାର୍ଡ଼ ତ ହେଇପାରିବନି। ଯେହେତୁ କାର୍ଡ଼ ଯାହାର ହେବ, ଓଟିପି ଯିବ, ଓଟିପି ଦେଲା ପରେ ଜନସେବା କେନ୍ଦ୍ରରୁ ଡାଉନଲୋଡ଼ କରିବେ। କାର୍ଡ଼ ଆମ ପାଖରେ ଡାଉନଲୋଡ଼ କରିବା କିଛି ପ୍ରୋଭିଜନ୍ ନାହିଁ, ଆମ ପାଖରେ ସିଷ୍ଟମ୍ ନାହିଁ ଡାଉନଲୋଡ଼ କରିବା ପାଇଁ। ଏ ଜନସେବା କେନ୍ଦ୍ରରେ ଡାଉନଲୋଡ଼ କରିବେ ସେମାନେ। ଓଟିପି କାର୍ଡ଼ କଲା ପରେ ଓଟିପି ଯିବ, ଓଟିପି ଦେଇକି ସେମାନେ ଡାଉନଲୋଡ଼ କରିବେ, ବାସ୍, ସେଇଟା ନିୟମ। ଶୁଣନ୍ତୁ, କିଏ ଫଟୋସପ୍ରେ ଏଡ଼ିଟ୍ କରି ଜନସେବା କେନ୍ଦ୍ର ବାଲା କରିଥିବେ, ସେଇଟା ବି ଆମ ନଜରକୁ ଆସିଛି। ସେଇଟା ବି ତା ଗୋଟେ ଏଫଆଇଆର୍ ଦିଆହେବ ଆମ ଫେକ୍ କାର୍ଡ଼ ପାଇଁ। ଆକ୍ଚୁଆଲି ଯେହେତୁ ଆମ ପାଖରେ ବାହାରୁନି ଫେକ୍ କାର୍ଡ଼, ଫେକ୍ କାର୍ଡ଼ ଯିଏ ଯେଉଁମାନେ କରୁଛନ୍ତି କ'ଣ ଜନସେବା କେନ୍ଦ୍ର ଏଡ଼ିଟ୍ କରି କରୁଛନ୍ତି ଫଟୋସପ୍ରେ, ସେମିତି କରିଥାଇ ପାରନ୍ତି। ଆଉ ହିତାଧିକାରୀ କେମିତି ହିତାଧିକାରୀ ଆପ୍ଲାଏ କରିବେ, ଆପ୍ଲାଏ ପରେ କେୱାଇସି ହେବ, କେୱାଇସି ହେବ, ଇନକ୍ୱାରି ରିପୋର୍ଟ ଆସିବ, ତାପରେ ରାସନ କାର୍ଡ଼ କରାଯାଏ। କଲା ପରେ ଅଟୋମେଟିକ୍ ମେସେଜ୍ ଯାଏ। ଆଲୋକ ବୋଲି ପିଲା ବର୍ତ୍ତମାନ କେହି ଆମ ପାଖରେ ନାହାନ୍ତି। 10 ମାସ, ଗୋଟେ ବର୍ଷ ହେଲାଣି, ସେ ଗୋଟେ ପିଲା ଥିଲା ଟେମ୍ପୋରାରୀ, ସେଟା କଢ଼ା ତାକୁ କଢ଼ା ହେଇଯାଇଛି। ଆକ୍ଟିଭ୍ ନାହିଁ କାର୍ଡ଼, ଆକ୍ଟିଭ୍ ଅଟୋମେଟିକ୍ ଡାଉନଲୋଡ଼ ହେବ, ସେଟା ନାହିଁ। ଡାଉନଲୋଡ଼ ଆମ ପାଖରେ ଡାଉନଲୋଡ଼ ହେବ ବା ମାନେ ଓଟିପି ଦେଇ ଡାଉନଲୋଡ଼ ହେବ, ସେମିତି ଡାଉନଲୋଡ଼ କେହି କରିପାରିବେନି।
ସେମାନେ ତ କାର୍ଡ଼
ନାଇଁ, ସେ କାର୍ଡ଼ ସେଟା କାର୍ଡ଼ ନୁହଁ ନା, ସେଟା ଗୋଟେ ଫଟୋସପ୍ରେ ଏଡ଼ିଟ୍ କରିପାରିବେ, ସେଟା ଏଡ଼ିଟ୍ କରିପାରିବେ ଫଟୋସପ୍ରେ ନା।
ତେଣୁ ତଦନ୍ତକାରୀ ଟିମ୍ ଏହାକୁ ଆଧାର କରି ତଦନ୍ତ କରିବେ ନା ବଡ଼ ବଡ଼ିଆ ବାବୁଙ୍କୁ ବଞ୍ଚାଇବାକୁ ପ୍ରୟାସ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜାଲିଆତି କାରବାରର ଏକ ସିଣ୍ଡିକେଟ୍ କୁଜଙ୍ଗ ବ୍ଲକରେ ଚାଲିଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ପ୍ରାଥମିକ ଭାବେ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଉ କାହା କାହା ପାଳି ପଡୁଛି, ଏବେ ତାକୁ ହିଁ ଅପେକ୍ଷା।
ଏ ଯେଉଁ ରେସନ କାର୍ଡ଼ର ଯେଉଁ ସମସ୍ୟା ହେଇଛି, ସେଥିରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଜାରି ରହିଛି ଏବଂ ଏଇ ଇନଭେଷ୍ଟିଗେସନରୁ ଜଣାଗଲା ଯେ ଯେଉଁ ଜନସେବା କେନ୍ଦ୍ର ଅଛି, ସେ ଜନସେବା କେନ୍ଦ୍ରରେ ଯିଏ କାର୍ଯ୍ୟ କରନ୍ତି ଜିତେନ୍ଦ୍ର କୁମାର ଜେନା, ତାଙ୍କର ଇନଭଲଭମେଣ୍ଟ ଅଛି। ଜଣେ ବାହାର ବ୍ୟକ୍ତି ବିଶେଷଙ୍କ ସହିତ ମିଶିକିରି ସେ ଫର୍ଜରୀ କରିଛନ୍ତି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ଥାନାରେ ଲଜ୍ ହେଇସାରିଲାଣି ଏବଂ ପୋଲିସ ତ ଆପ୍ରୋପ୍ରିଏଟ୍ ଆକ୍ସନ୍ ବି ନେବେ।
ଯେ ଆଲୋକ ମହାନ୍ତି ଯିଏ ବ୍ଲକରେ କାମ କରୁଥିଲେ ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ମାଧ୍ୟମରେ ପଇସା ଆଦାୟ ହେଇଛି ଏବଂ ବିଭିନ୍ନ ଲୋକଙ୍କଠୁ ପଇସା ଆଦାୟ।
ଯିଏ କେହି ନା ହଉନା କାହିଁକି, ଯଦି ଭୁଲ କାମ କରିଥିବେ ଏବଂ ସାଧାରଣ ନିରୀହ ଜନତାଙ୍କୁ ଠକିଥିବେ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।